ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ବହୁତ ଦିନ ଗ୍ୟାପ୍ ପରେ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିକୁ ଆସିବାକୁ ଯାଉଛି ଗୋଟିଏ ହରର ଥ୍ରିଲର ମୁଭି, ଯାହାର ୱାର୍କିଂ ଟାଇଟଲ୍ ରଖାଯାଇଛି DU01। ଏବଂ ଏହି ମୁଭିଟିକୁ ଡାଇରେକ୍ଟ କରିବାକୁ ଯାଉଛନ୍ତି ଦିବ୍ୟଜ୍ୟୋତି, ଯିଏକି ପ୍ରଥମରେ ଆପଣମାନେ ତାଙ୍କର ଡାଇରେକ୍ସନରେ ବହୁତ ହି ଆଲବମ୍ସ ଦେଖିପାରୁଥିବେ, ଯାହାକି ଏହି ମୁଭିଟି ଏକ ହରର ଥ୍ରିଲର ମୁଭି ହେବାକୁ ଯାଉଛି। ଏବଂ ଏହି ମୁଭିର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ସୋମେଶ ଶତପଥୀ। ଏହି ମୁଭିରେ ଆପଣମାନଙ୍କୁ ଲିଡ୍ ଆକ୍ଟର ଭାବରେ ଦେଖିବାକୁ ମିଳିବେ ତମନ୍ନା ବ୍ୟାସ ଏବଂ ତାଙ୍କ ସହିତ ଦେଖିବାକୁ ମିଳିଛନ୍ତି କମେଡ଼ିଆନ୍ ଅନୁଗୁଳିଆ ବଣ୍ଟି, ରାଜୁ ଦାସ ଏବଂ କମେଡ଼ିଆନ୍ ସନ୍ତୁ। ଏବଂ ଏହି ମୁଭିର ଯାହାକି ଟାଇଟଲ୍ ଆନାଉନ୍ସ ହେବାକୁ ଯାଉଛି ରିସେଣ୍ଟଲି 24 ତାରିଖରେ। ହଁ ଫ୍ରେଣ୍ଡସ୍, ଏହାର ଅଫିସିଆଲ ଆନାଉନ୍ସମେଣ୍ଟ ଯାହାକି ଡାଇରେକ୍ଟର ଦିବ୍ୟଜ୍ୟୋତି କରିସାରିଛନ୍ତି। ଏବଂ ଏହି ମୁଭିର ପ୍ରଡକ୍ସନ୍ ହାଉସ୍ ହେଉଛି ରେନ୍ ଡଫ୍ ପ୍ରଡକ୍ସନ୍ ହାଉସ୍ରୁ ଆସିବାକୁ ଥିବା ଏହି ମୁଭିରେ ଆପଣମାନଙ୍କୁ କିଏ ହିରୋ ଅଛନ୍ତି, ଏହି ପର୍ଯ୍ୟନ୍ତ ଯାହାକି ଅଫିସିଆଲ ଆନାଉନ୍ସମେଣ୍ଟ କରାଯାଇନି। ମାତ୍ର ଆପଣମାନଙ୍କୁ 24 ତାରିଖରେ ପୁରାପୁରି କ୍ରୁ ମେମ୍ବର୍ସର ଅପଡ଼େଟ୍ ମିଳିଯିବ ଏଇ ଚ୍ୟାନେଲରେ। ତ ଆପଣମାନେ ତମନ୍ନା ବ୍ୟାସଙ୍କର ଏଇ ନୂଆ ମୁଭିଟି ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି? କାରଣ ଗୋଟିଏ ହରର ଥ୍ରିଲର ମୁଭି ହେବାକୁ ଯାଉଛି ଏଇ ମୁଭିଟି ଆଣ୍ଡ କିଛି ଡିଫରେଣ୍ଟ ଟାଇପ୍ର ଷ୍ଟୋରି ଲାଗୁଛି। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଣ୍ଡ ଏମିତି ନୂଆ ଲେଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ ଆମେ ଅଫିସିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମିଶିବା ଆଗାମୀ ନୂଆ ଭିଡ଼ିଓରେ।